ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୋତେ ଦେଖିପାରୁଥିବେ, ମୋ ପାଖରେ ଚିଣ୍ଟୁ ବସିଛି। ତ ଆମେ ବର୍ତ୍ତମାନ ଗୋଟେ ଅଟୋରେ ଅଛେ ଆଉ ଏପଟେ ହିଁ ଦେଖିପାରୁଥିବେ ତା ମାମା ବି ବସିଛନ୍ତି। ଆମେ ସବୁ ଆଜି ହେଉଛି 31 ତାରିଖ, 31 ଡ଼ିସେମ୍ବର, ମାନେ ବର୍ଷ ଲାଷ୍ଟ ଏଇଟା। ତ ଆମେ ଭାବିଲୁ ଆଜି ସଣ୍ଡେ ବି ଅଛି ଆଉ କାଲି ସୋମବାର ହେଇଯିବ। ସୋମବାରରେ ମୁଁ ଡ୍ୟୁଟି ପଳେଇବି, ତ ସୋମବାରରେ ମୋତେ ଟାଇମ୍ ହେବନି। ତ ଆଜି ମୁଁ ଭାବିଲି ଯେ ଆମେ ଆଜି ଲାଷ୍ଟ ଦିନ ଭଗବାନଙ୍କ ଦର୍ଶନ କରିଦେବା ଆଉ ନୂଆ ବର୍ଷଟା ସମସ୍ତଙ୍କ ପାଇଁ ଭଲ ହଉ, ଆମ ଭାରତବାସୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆମ ପରିବାର ପାଇଁ, ସାଙ୍ଗସାଥି ବନ୍ଧୁବାନ୍ଧବ ପାଇଁ, ବନ୍ଧୁବାନ୍ଧବଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଲ ହଉ। ସେଥିପାଇଁ ଆଜି ଲାଷ୍ଟ ଦିନ ଗୋଟେ ଆମେ ଦର୍ଶନ କରିବା। କାଲି ଆକ୍ଚୁଆଲି ମୁଁ ଯାଇପାରିବିନି, ଆଜି ସଣ୍ଡେ ଥିଲା ବୋଲି ଆଜି ଛୁଟି ଅଛି। କାଲି ଡ୍ୟୁଟି ଷ୍ଟାର୍ଟ ହେଇଯିବ, କାଲି ଜମାରୁ ମୌକା ମିଳିବ ଯିବା ପାଇଁ। ତ ସେଥିପାଇଁ ଆମେ ଏବେ ଯାଉଛେ ଜଗନ୍ନାଥ ମନ୍ଦିର, ଭଗବାନଙ୍କୁ ଦର୍ଶନ କରିବା ଆଉ ପ୍ରସାଦ ଖାଇବା, ଆସିବା। ଆଉ ବହୁତ ଦିନ ହେଲାଣି ଚିଣ୍ଟୁ ତା ମାମା ବି କହୁଥିଲେ ଆମେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା, ପ୍ରସାଦ ଖାଇତେ ବହୁତ ମନ ହେଉଛି। ତ ମୁଁ ସକାଳୁ ଫୋନ୍ କରିଥିଲି ତାଙ୍କୁ, ତାଙ୍କର ଗୋଟେ ନମ୍ବର ଦେଇଥିଲେ, ଯଦି ପ୍ରସାଦ ଖାଇବେ ତାହେଲେ ସେଇ ନମ୍ବରରେ କଲ୍ କରିକି 9:30 ପୂର୍ବରୁ ଯଦି କଲ୍ କରିବେ ତାହେଲେ ପ୍ରସାଦ ରଖିବେ ସେମାନେ। ଆଉ ଯଦି ଫୋନ୍ ନ କରିପାରେ ତାହେଲେ ଡାଇରେକ୍ଟ 12ଟା ପୂର୍ବରୁ ଯଦି ପହଞ୍ଚିଯିବେ ତାହେଲେ ପ୍ରସାଦ ମିଳିବ। ତ ଆମେ ଏବେ ଅଟୋରେ ବସିଯାଇଛେ, ମୁଁ ଦେଖାଉଛି ଏଇଠି। ତ ବର୍ତ୍ତମାନ ଆମେ ଅଟୋରେ ବସିଯାଇଛେ, ବର୍ତ୍ତମାନ ଦେଖିପାରୁଥିବେ। ଆଉ ଏଇ ଯେ ଅଟୋରେ ଯେ ଚଲାଉଛନ୍ତି ଯେ ମଉସା, ସେ ହେଉଛନ୍ତି ବେଙ୍ଗଲର, ତାଙ୍କ ଘର ବେଙ୍ଗଲ। ତ ଆମେ ତାଙ୍କ ଅଟୋରେ ବସିଛେ, ବର୍ତ୍ତମାନ ଯାଉଛେ ଆମେ। ଆଉ ଆମକୁ 15-20 ମିନିଟ୍ ଲାଗିବ ଯିବା ପାଇଁ। ଆକ୍ଚୁଆଲି ବସ୍ରେ ଯଦି ଆମେ ଯାଇଥାନ୍ତୁ ତାହେଲେ ବସ୍ରେ ଟିକେ ଟାଇମ୍ ଅଧିକା ଲାଗିଥାନ୍ତା, ଆଉ ଡାଇରେକ୍ଟ ବସ୍ ବି ନାହିଁ, 2ଟା ବସ୍ ଚେଞ୍ଜ କରିବା ପାଇଁ ପଡ଼ିଥାନ୍ତା, ଆଉ ସିଏ ବି ମନ୍ଦିର ପାଖରେ ଛାଡ଼ି ନଥାନ୍ତା ସେ ବସ୍ଟା, ମନ୍ଦିରରୁ ପୁଣି 5-7 ମିନିଟ୍ ଚାଲିବା ପାଇଁ ପଡ଼ିଥାନ୍ତା। ତ ଆମେ ସେଥିପାଇଁ ଭାବିଲୁ ମେଟ୍ରୋରେ ବି ଗଲେ ଅସୁବିଧା ହେବ, ତ ଆମେ ଭାବିଲୁ ଅଟୋରେ ପଳେଇବା, ଅଟୋରେ ସବୁଠାରୁ ବେଷ୍ଟ। ଆଉ ଅଟୋରେ ଯାଉଛୁ, ଆଉ ପହଞ୍ଚିଲା ପରେ ମୁଁ ସେଠି ଦେଖେଇବି ମନ୍ଦିର କେମିତି କ'ଣ। ଏବେ ହିଁ ବର୍ତ୍ତମାନ ଆମେ ଅଟୋରୁ ଓହ୍ଲେଇ ପଡ଼ିଛେ, ଓହ୍ଲେଇକି ଏବେ ଜଗନ୍ନାଥ ମନ୍ଦିର ସାମ୍ନାକୁ ମୁଁ ପଳେଇ ଆସିଲିନି, ଆସିକି ଏଠି ଛିଡ଼ା ହେଇଛି। ଆଉ ଏଇଟା ଏପଟେ ହେଇଛି ମନ୍ଦିର, ମୁଁ ବର୍ତ୍ତମାନ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ତା ପୂର୍ବରୁ ଆମେ ଏଠି ଜୁତା ରଖିବା ପାଇଁ ଏଠି ଜୁତା ଷ୍ଟାଣ୍ଡ ଅଛି, ଏଇଠି ଏପଟେ ଦେଖିପାରୁଥିବେ, ଏଠି ଜୁତା ରଖିଦେବା। ଆଉ ବର୍ତ୍ତମାନ ହାତ ଗୋଡ଼ ଧୋଇକି ଭିତରକୁ ଯିବା। ଏଇଟା ହେଉଛି ସେଇ ଜୁତା ଷ୍ଟାଣ୍ଡଟା ଯେଉଁଠି ଆମେ ବର୍ତ୍ତମାନ ଜୁତା ରଖିବା। ଆଉ ଏଇଠି ଲେଖା ହେଇଛି ନିଃଶୁଳ୍କ ସେବା, ଏଇଟା ପୁରା ଫ୍ରି ଏଇଟା। ତ ଏଇଟା ହେଉଛି ଗାଈ ଜଗନ୍ନାଥ ମନ୍ଦିର, ଏଇଟା ଦିଲ୍ଲୀର ଜଗନ୍ନାଥ ମନ୍ଦିର, ଯେଉଁଟା ଦିଲ୍ଲୀର ପୁରୀ କହୁଛେ ଆମେ, ଶ୍ରୀକ୍ଷେତ୍ର ଧାମ। ଶ୍ରୀ ନୀଳାଚଳ ସେବା ସଂଘ ଏଠି ଲେଖା ହେଇଛି। ଗାଇଜ୍, ଫାଇନାଲି ବର୍ତ୍ତମାନ ଆସିକି ଆମେ ମହାପ୍ରଭୁଙ୍କର ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ମହାପ୍ରଭୁଙ୍କର ମନ୍ଦିର। ଆଉ ବର୍ତ୍ତମାନ ମୁଁ ପ୍ରବେଶ କରିବି। ମୋ ଆଗରୁ ଚିଣ୍ଟୁ ଆଉ ତା ମାମା ପ୍ରବେଶ କରିଯାଇଛନ୍ତି ମନ୍ଦିର ଭିତରକୁ, ଆଉ ଏ ସାଇଡ଼୍ରେ ଛିଡ଼ା ହେଇଛନ୍ତି। ଆଉ ଏଠି ବହୁତ ଭିଡ଼ ହେଇଛି, ଆଜି ଲାଷ୍ଟ ଦିନ ନା ବର୍ଷର, ସେଥିପାଇଁ ବହୁତ ଭିଡ଼। ଆଉ ଏଠି ଜଣେ ଭାଇ ମୋତେ ଚନ୍ଦନ ମାରି ଦେଉଛନ୍ତି। ଆଉ ଏଠି ଚିଣ୍ଟୁ ତା ମାମା ତାକୁ ଲଗେଇ ଦେଉଛନ୍ତି ଚନ୍ଦନ। ଚିଣ୍ଟୁର ଚନ୍ଦନ ଲଗା ସରିଲା ପରେ ସିଏ ନିଜେ ଲଗେଇ ହେବେ। ଲଗେଇଲା ପରେ ତାପରେ ଆମେ ଏବେ ହେଇ ଯେଉଁ ପାଇଁ ଆସିଥିଲୁ ମନ୍ଦିରକୁ, ମହାପ୍ରଭୁଙ୍କର ଦର୍ଶନ ଆମର ହେଇଗଲା ବହୁତ ଭଲ ଭାବରେ। ଆଉ ମହାପ୍ରଭୁଙ୍କର ଦର୍ଶନ କରି ବହୁତ ମନ ପ୍ରଫୁଲ୍ଲ ହେଇଗଲା, ବହୁତ ଖୁସି ଲାଗିଲା ଆମକୁ। ଗାଇଜ୍, ଆମର ମନ୍ଦିର ଦର୍ଶନ ପରେ ଆସିକି ପୁଣି ଏଇଠି ଲାଇନ୍ରେ ଛିଡ଼ା ହେଇଯାଇଛେ। ତ ମୁଁ ବି ଛିଡ଼ା ହେଇଥିଲି ଲାଇନ୍ରେ, ସୋନାଲି ଛିଡ଼ା ହେଇଛନ୍ତି, ତାଙ୍କ ଲାଇନ୍ରେ ଟିକେ କମ୍ ଅଛି। ତ ବର୍ତ୍ତମାନ ଆମେ ଖାଇବା ପାଇଁ, ପ୍ରସାଦ ସେବନ କରିବା ପାଇଁ ଏଇଠି ଆମକୁ ଟିକଟ୍ ନେବା ପାଇଁ ପଡ଼ିବ। ଆଉ ଏଠି ଟିକଟ୍ର ପ୍ରାଇସ୍ ଲେଖା ହେଇଛି ଦେଖ, ବସିକି ଖାଇବେ 95 ଟଙ୍କା, ଆଉ ପ୍ରସାଦ ପ୍ୟାକିଂ କରିକି ନେଲେ 105 ଟଙ୍କା। ଆଉ ଏଇଟା ଗୋଟେ ତାର ଷ୍ଟଲ୍ଟା, ଏଠି ସବୁ ପ୍ରସାଦ ମିଳିବ, ଫୁଲ ମିଳିଯିବ।
ଆଉ ଓଡ଼ିଆ କ୍ୟାଲେଣ୍ଡର ବି ଏଠି ମିଳିଯାଉଛି। ତ ଆମେ ଭାବୁଥିଲୁ ଓଡ଼ିଆ କ୍ୟାଲେଣ୍ଡର ଦିଲ୍ଲୀରେ ମିଳିବା ବହୁତ ମୁସ୍କିଲ, କିନ୍ତୁ ଆମ କିସ୍ମତ ଭଲ ଥିଲା, ଏଠି ଓଡ଼ିଆ କ୍ୟାଲେଣ୍ଡର ଏଠି ଅଛି, ଆମକୁ ମିଳିଗଲା। ତ ବର୍ତ୍ତମାନ ଆମେ ଭିତରକୁ ଯିବା। ଗାଇଜ୍, ଦେଖିଲେ ଆଜି ଆମର ମାନେ ଆକ୍ଚୁଆଲି ଭାଗ୍ୟ ଭଲ ଥିଲା, ଭଗବାନଙ୍କର ଗୋଟେ ପରୀକ୍ଷା ଥିଲା। ତ ଘରୁ ଆମେ ସକାଳୁ ମାନେ ଆସୁ ଆସୁ ଲେଟ୍ ହେଇଗଲା ରୁମ୍ରୁ ବାହାରୁ ବାହାରୁ। ତ ଏଠି ଆସିକି ପହଞ୍ଚିଗଲେ ଆମେ 12ଟା ବାଜିବାକୁ 10 ମିନିଟ୍ ଥିଲା, ଆମେ ପହଞ୍ଚିଗଲେ। ଆଉ ପ୍ରସାଦ ପାଇଁ ଆମେ ସେଠି ନେଇନେଲେ ଟିକଟ୍ ବି, ସେଠି ଛିଡ଼ା ହେଇକି ନେଇନେଲେ। ଆଉ ସୋନାଲି ଭାବୁଥିଲେ ମିଳିବନି, ଲେଟ୍ ହେଇଗଲେ ସେଠି ପ୍ରସାଦ ମିଳେନି। ମାନେ ଯେଉଁମାନେ ଏଠି ଆସିକି ପ୍ରସାଦ ଖାଇବେ, ସେମାନେ 12ଟା ମାନେ ସକାଳୁ 9:30 ପୂର୍ବରୁ ହିଁ ଏଠୁ କଲ୍ କରିକି କହିବା ପାଇଁ ପଡ଼ିବ ଯେ ପ୍ରସାଦ ରଖିବା ପାଇଁ, ବୁକ୍ କରିବା ପାଇଁ ପଡ଼ିବ। ଆଉ ଯଦି ତାପରେ ଆସୁଛନ୍ତି ବି, 12ଟା ପୂର୍ବରୁ ଯଦି ପହଞ୍ଚିବେ, ତାହେଲେ ପ୍ରସାଦ ମିଳିଯିବ। ତ ଆମେ ସେଠି ଯାଇକି ଟିକେଟ୍ କାଉଣ୍ଟର ଯାଇକି ଟିକେଟ୍ ନେଇନେଲୁ ଆଉ ଭଗବାନଙ୍କର ଦର୍ଶନ ବି ହେଇଗଲା। କିନ୍ତୁ ଏବେ ହିଁ ପହଡ଼ ପଡ଼ିଯାଇଛି, ଆଉ ତାପରେ ଏବେ ଯିବା ଭିତରକୁ, ପ୍ରସାଦ ଖିଆଯିବ। ଆଉ ଦେଖିପାରୁଥିବେ ବର୍ତ୍ତମାନ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଯାଇଛି ମନ୍ଦିରରେ, କାହିଁକିନା ଭଗବାନଙ୍କୁ ଦର୍ଶନ କରିବା ପାଇଁ ବହୁତ ଜାଗାରୁ ଆଉ ଦୂର ଜାଗାରୁ ସବୁ ଆସିଛନ୍ତି ଲୋକମାନେ ଦର୍ଶନ କରିବେ ବୋଲି। ତ ପହଡ଼ ପଡ଼ିଯାଇଥିଲା, ତ ଏବେ ଖୋଲିବାର ଟାଇମ୍ ହେଇଗଲାଣି, ତ ସେଇଥିପାଇଁ କିଛି ଲୋକ ଏପଟେ ଛିଡ଼ା ହେଇଛନ୍ତି ଆଉ ଏବେ ଆରତି ଚାଲିଛି। ଆଉ କିଛି ସାମ୍ନାରେ ଛିଡ଼ା ହେଇଥିଲେ, ବହୁତ ଲମ୍ବା ଲାଇନ୍ ଲାଗିଥିଲା। ଆଉ ଏପଟେ ଯିବା ବର୍ତ୍ତମାନ ଆମେ। ଏପଟେ ତାରିଣୀ ଠାକୁର ଅଛନ୍ତି, ତାରିଣୀ ମାତା ଅଛନ୍ତି। ତ ଆଗରେ ଏପଟେ ସୋନାଲି ଚାଲିଛନ୍ତି ଆଉ ଚିଣ୍ଟୁ ଆଗରେ ଯାଇକି ସେଠି ଛିଡ଼ା ହେଇଗଲାନି। ତ ବର୍ତ୍ତମାନ ମୁଁ ଯାଇକି ଦେଖେଇବି ଏଇଠି ତାରିଣୀ ଠାକୁରଙ୍କ ମନ୍ଦିର। ଏଠିକି ମୁଁ ବି ଆସିନଥିଲି, ମୁଁ ବି ଜାଣିନଥିଲି ଏଇଠି ଅଛି ବୋଲି, ମାନେ ଅଛି ଠାକୁର ଭଗବାନ ଏଇଠି ଅଛନ୍ତି ବୋଲି, ତାରିଣୀ ମାତାଙ୍କର ମନ୍ଦିର। ଆଉ ଏଇଠି ସୁନ୍ଦର ସୁନ୍ଦର ଏଇଠି ଗୋଟେ ଗାର୍ଡ଼େନ୍ ଅଛି, ଆଉ ବହୁତ ବଡ଼ ଗାର୍ଡ଼େନଟା ଏଇଟା। ଏଇଠି ଦେଖି ଫୁଲ ଦେଖିପାରୁଥିବେ, ପୁରା ମଣ୍ଡା ଫୁଲ, ଗେଣ୍ଡୁ ଫୁଲ। ଫାଇନାଲି ଆମର ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହେଇଗଲା ବର୍ଷର ଲାଷ୍ଟ ଦିନ। ଆଉ ଏ ଭିଡ଼ିଓଟା କାଲି ଆସିବ, କାଲି ମାନେ ଜାନୁଆରୀ 1ରେ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଭଗବାନ ପାଖରେ ଆମେ ପ୍ରାର୍ଥନା କଲୁ, ଭାରତବର୍ଷର ସମସ୍ତଙ୍କୁ ଭଲରେ ରଖନ୍ତୁ ଭଗବାନ, ଆମ ପରିବାର ସାଙ୍ଗସାଥି ସମସ୍ତଙ୍କୁ ଭଲରେ ରଖନ୍ତୁ, ବନ୍ଧୁବାନ୍ଧବଙ୍କୁ। ଆଉ ଆମେ ଭାବୁଥିଲେ ଦର୍ଶନ ହେଇପାରିବନି, ଲେଟ୍ ହେଇଗଲେ ପହଡ଼ ପଡ଼ିଯାଏ, କିନ୍ତୁ ଦର୍ଶନ ବି ହେଇଗଲା, ପ୍ରସାଦ ବି ସେବନ ହେଇଗଲା। ତ ବର୍ତ୍ତମାନ ଆମେ ଯିବା। ତ ଏଇ ବ୍ଲଗ୍ଟିକୁ ଏଇଠି ଶେଷ କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ ଆଉ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍।